ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପୃଥିବୀର ସବୁଠାରୁ ବଡ଼ ଘଣ୍ଟା କେଉଁଠାରେ ଅଛି? ପୃଥିବୀର ସବୁଠାରୁ ବଡ଼ ଘଣ୍ଟା କେଉଁଠାରେ ଅଛି? ଯେଉଁମାନେ ଏହାର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ପୃଥିବୀର ସବୁଠାରୁ ବଡ଼ ଘଣ୍ଟା ଲଣ୍ଡନଠାରେ ଅଛି। ଥର୍ ମରୁଭୂମିର ମୋଟ କ୍ଷେତ୍ରଫଳ ସଂଖ୍ୟା କେତେ? ଥର୍ ମରୁଭୂମିର ମୋଟ କ୍ଷେତ୍ରଫଳ ସଂଖ୍ୟା କେତେ? ଥର୍ ମରୁଭୂମି ଯାହାକି ଭାରତର ରାଜସ୍ଥାନ ରାଜ୍ୟରେ ଅବସ୍ଥିତ, ଏହାର କ୍ଷେତ୍ରଫଳ ସଂଖ୍ୟା 2,90,000 କିଲୋମିଟର। ଭାରତର କେଉଁ ଗ୍ରାମରେ ଲୋକଙ୍କ ଘରେ କବାଟ ନାହିଁ? ଭାରତର କେଉଁ ଗ୍ରାମରେ ଲୋକଙ୍କ ଘରେ କବାଟ ନାହିଁ? ଏହା ଥିଲା ଗତକାଲିର ପ୍ରଶ୍ନ। ତେବେ ପ୍ରଥମେ ଦେଖିବା ଏହାର ଉତ୍ତର କ'ଣ। ଏହାର ଉତ୍ତର ହେଉଛି ଶନି ସିଙ୍ଗାପୁର, ଯାହାର ସଠିକ୍ ଉତ୍ତର ଦେଇଛନ୍ତି ପବନ କୁମାର, ଭାଗବତ ମିଶ୍ର, ପ୍ରିୟା ଶର୍ମା। ସେମାନଙ୍କୁ ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ। ମହମ୍ମଦ ଘୋରୀ ପ୍ରକୃତରେ କେଉଁ ରାଜ୍ୟର ଶାସକ ଥିଲେ? ମହମ୍ମଦ ଘୋରୀ ପ୍ରକୃତରେ କେଉଁ ରାଜ୍ୟର ଶାସକ ଥିଲେ? ଦେଖିବା କ'ଣ ଅଛି ଉତ୍ତର। ଉତ୍ତର ହେଉଛି ଆଫଗାନିସ୍ତାନ ରାଜ୍ୟର। ଆଫଗାନିସ୍ତାନ ଏବେ ଦେଶ ହୋଇଯାଇଛି, କିନ୍ତୁ ପୂର୍ବରୁ ଏହା ଏକ ରାଜ୍ୟ ଥିଲା। ଜଣେ ଲୋକ ଦିନକୁ କେତୋଟି ଶବ୍ଦ ଉଚ୍ଚାରଣ କରେ? ଜଣେ ଲୋକ ଦିନକୁ କେତୋଟି ଶବ୍ଦ ଉଚ୍ଚାରଣ କରେ? ତେବେ ଦେଖିବା କ'ଣ ଅଛି ଉତ୍ତର। ଏହାର ଉତ୍ତର ହେଉଛି 5000 ଶବ୍ଦ ଉଚ୍ଚାରଣ କରିଥାଏ। ଆଜାଦ ହିନ୍ଦ ଫୌଜର ଗଠନ କେଉଁଠାରେ ହୋଇଥିଲା? ଆଜାଦ ହିନ୍ଦ ଫୌଜର ଗଠନ କେଉଁଠାରେ ହୋଇଥିଲା? ଦେଖିବା କ'ଣ ଅଛି ଉତ୍ତର, ଯାହାକି ସୁଭାଷ ବୋଷ ଗଠନ କରିଥିଲେ ସିଙ୍ଗାପୁର ଠାରେ। ପ୍ରଥମ କୃତ୍ରିମ ଉପଗ୍ରହର ନାମ କ'ଣ? ବା ପୃଥିବୀର ପ୍ରଥମ କୃତ୍ରିମ ଉପଗ୍ରହର ନାମ କ'ଣ? ତେବେ ଦେଖିବା ଉତ୍ତର, ଯଦି ଜାଣିଛନ୍ତି କମେଣ୍ଟ କରନ୍ତୁ। ପ୍ରଥମ କୃତ୍ରିମ ଉପଗ୍ରହର ନାମ ହେଉଛି ସ୍ପୁଟନିକ୍। ପୃଥିବୀରେ ପଡ଼ିଥିବା ବୃହତ୍ତମ ଉଲ୍କାର ନାମ କ'ଣ? ପୃଥିବୀରେ ପଡ଼ିଥିବା ବୃହତ୍ତମ ଉଲ୍କାର ନାମ କ'ଣ? ତ ପୃଥିବୀରେ ବହୁତ କିଛି ଉଲ୍କା ପଡ଼ିଛି, ତେବେ ବୃହତ୍ତମ ଉଲ୍କା ଯେଉଁଟା ପଡ଼ିଛି ତାର ନାମ ହେଉଛି ଉସୁରୀ ଉଲ୍କା। ଭାରତ ଦ୍ୱାରା ନିର୍ମିତ ପ୍ରଥମ ସୁପର କମ୍ପ୍ୟୁଟରର ନାମ କ'ଣ? ଭାରତ ଦ୍ୱାରା ନିର୍ମିତ ପ୍ରଥମ ସୁପର କମ୍ପ୍ୟୁଟରର ନାମ କ'ଣ? ଏହାର ଉତ୍ତର ହେଉଛି ପରମ 10,000। ଭାରତର ପ୍ରଥମ ରେଳଗାଡ଼ି କେତେ କିଲୋମିଟର ଚାଲିଥିଲା? ଭାରତର ପ୍ରଥମ ରେଳଗାଡ଼ି କେତେ କିଲୋମିଟର ଚାଲିଥିଲା? ତେବେ ଦେଖିବା କ'ଣ ଅଛି ଉତ୍ତର। ଏହାର ଉତ୍ତର ହେଉଛି 34 କିଲୋମିଟର ଚାଲିଥିଲା। ଚେସ୍ ଖେଳର ଆବିଷ୍କାର କେଉଁ ଦେଶରେ ହୋଇଥିଲା? ଚେସ୍ ଖେଳର ଆବିଷ୍କାର କେଉଁ ଦେଶରେ ହୋଇଥିଲା? ଉତ୍ତର ହେଉଛି ଭାରତରେ ଚେସ୍ ଖେଳର ଆବିଷ୍କାର ହୋଇଥିଲା। ଗୋଦାବରୀ ନଦୀର ଉତ୍ପତ୍ତି ସ୍ଥଳ କେଉଁଠି? ଗୋଦାବରୀ ନଦୀର ଉତ୍ପତ୍ତି ସ୍ଥଳ କେଉଁଠି? ଗୋଦାବରୀ ନଦୀ ଯାହାକି ଦକ୍ଷିଣ ଭାରତର ଏକ ବଡ଼ ନଦୀ, ତାର ଉତ୍ପତ୍ତି ସ୍ଥଳ କେଉଁଠି? ଉତ୍ତର ହେଉଛି ମହାରାଷ୍ଟ୍ରର ନାସିକ ଠାରୁ ବାହାରିଛି। ଅର୍ଥଶାସ୍ତ୍ରରେ ନୋବେଲ ପୁରସ୍କାର ପାଇଥିବା ପ୍ରଥମ ଭାରତୀୟ ବ୍ୟକ୍ତିଙ୍କ ନାମ କ'ଣ? ଅର୍ଥଶାସ୍ତ୍ରରେ ନୋବେଲ ପୁରସ୍କାର ପାଇଥିବା ପ୍ରଥମ ଭାରତୀୟ ବ୍ୟକ୍ତିଙ୍କ ନାମ କ'ଣ? ଉତ୍ତର ହେଉଛି ଅମର୍ତ୍ୟ ସେନ। ସୁନାର ଅଳଙ୍କାର ତିଆରି କରିବା ସମୟରେ ସେଥିରେ କେଉଁ ଧାତୁ ମିଶାଯାଏ? ସୁନାର ଅଳଙ୍କାର ତିଆରି କରିବା ସମୟରେ ସେଥିରେ କେଉଁ ଧାତୁ ମିଶାଯାଏ? ଉତ୍ତର ହେଉଛି ତମ୍ବା ଧାତୁ ମିଶ୍ରଣ କରାଯାଏ। କିଏ ମରିବା ପରେ ମଧ୍ୟ ଛିଡ଼ା ହୋଇ ରହିଥାଏ? କିଏ ମରିବା ପରେ ମଧ୍ୟ ଛିଡ଼ା ହୋଇ ରହିଥାଏ? ଏହାର ଉତ୍ତର ହେଉଛି ଗଛ। ଭାରତରେ ସବୁଠାରୁ ଅଧିକ କେଉଁ ତେଲର ବ୍ୟବହାର କରାଯାଏ? ଭାରତରେ ସବୁଠାରୁ ଅଧିକ କେଉଁ ତେଲର ବ୍ୟବହାର କରାଯାଏ? ଉତ୍ତର ସୋରିଷ ତେଲର ବ୍ୟବହାର କରାଯାଏ। ତାଜମହଲ ନିର୍ମାଣ କରିବାକୁ କେତେ ବର୍ଷ ସମୟ ଲାଗିଥିଲା?
ତାଜମହଲ ନିର୍ମାଣ କରିବାକୁ କେତେ ବର୍ଷ ସମୟ ଲାଗିଥିଲା? ଉତ୍ତର ହେଉଛି 22 ବର୍ଷ ସମୟ ଲାଗିଥିଲା। ବିଶ୍ୱରେ ସବୁଠାରୁ ଦ୍ରୁତ ବେଗରେ ଦୌଡ଼ୁଥିବା ମଣିଷର ନାମ କ'ଣ? ବିଶ୍ୱରେ ସବୁଠାରୁ ଦ୍ରୁତ ବେଗରେ ଦୌଡ଼ୁଥିବା ମଣିଷର ନାମ କ'ଣ? ଉତ୍ତର ହେଉଛି ଉସେନ ବୋଲ୍ଟ। କେଉଁ ମାଛକୁ ମାଛମାନଙ୍କର ରାଜା କୁହାଯାଏ? ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ତେବେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବୁଦିନ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଏହାର ଉତ୍ତର ହେଉଛି ସାର୍କ। ଭାରତରେ ସବୁଠାରୁ ଅଧିକ ସମୟ ଚାଲିଥିବା ଚଳଚ୍ଚିତ୍ରର ନାମ କ'ଣ? ଭାରତରେ ସବୁଠାରୁ ଅଧିକ ସମୟ ଚାଲିଥିବା ଚଳଚ୍ଚିତ୍ରର ନାମ କ'ଣ? ଉତ୍ତର ହେଉଛି ସୋଲେ। ପ୍ରଥମ ଭାରତୀୟ ଚଳଚ୍ଚିତ୍ରର ନାମ କ'ଣ? ପ୍ରଥମ ଭାରତୀୟ ଚଳଚ୍ଚିତ୍ରର ନାମ କ'ଣ? ଏହାର ଉତ୍ତର କ'ଣ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିନଥିଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଏହି ପ୍ରଶ୍ନର ଉତ୍ତର ହେଉଛି ରାଜା ହରିଶ୍ଚନ୍ଦ୍ର। ଭାରତର କେଉଁ ରାଜ୍ୟରେ ଅଧିକ ବାଉଁଶ ଗଛ ଦେଖିବାକୁ ମିଳେ? ଭାରତର କେଉଁ ରାଜ୍ୟରେ ଅଧିକ ବାଉଁଶ ଗଛ ଦେଖିବାକୁ ମିଳେ? ତେବେ ଏହାର ଉତ୍ତର ହେଉଛି ବିହାର ରାଜ୍ୟରେ। ବିଶ୍ୱର ସବୁଠାରୁ ବଡ଼ ସିନେମା ଘର କେଉଁଠାରେ ଅଛି? ବିଶ୍ୱର ସବୁଠାରୁ ବଡ଼ ସିନେମା ଘର କେଉଁଠାରେ ଅଛି? ଉତ୍ତର ନ୍ୟୁୟର୍କରେ ସବୁଠାରୁ ବଡ଼ ସିନେମା ଘର ଅଛି। କେଉଁ ପକ୍ଷୀ କେବେ ବି ଗଛ ଉପରେ ବସେ ନାହିଁ? କେଉଁ ପକ୍ଷୀ କେବେ ବି ଗଛ ଉପରେ ବସେ ନାହିଁ? ତେବେ ଦେଖିବା ଏହାର ଉତ୍ତର କ'ଣ ଅଛି। ଏହାର ଉତ୍ତର ହେଉଛି ଟିଟୋନି ନାମକ ପକ୍ଷୀ। ସେ କିଏ ଯିଏ ଚାଲୁ ଚାଲୁ ଥକିଗଲେ ତାର ବେକ କାଟିଦେଲେ ପୁଣି ଚାଲିଥାଏ? ତ ଏ ପ୍ରଶ୍ନଟି ବହୁତ ଇଣ୍ଟରେଷ୍ଟିଂ ଅଛି। ଏହି ପ୍ରଶ୍ନର ଉତ୍ତର କ'ଣ କମେଣ୍ଟରେ ଦିଅନ୍ତୁ। ଏହାର ଉତ୍ତର ହେଉଛି ପେନସିଲ୍। ନିଆଁ ବର୍ଷୁଥିବା ଗଛ କେଉଁଠାରେ ଅଛି? ନିଆଁ ବର୍ଷୁଥିବା ଗଛ କେଉଁଠାରେ ଅଛି? ତେବେ ଦେଖିବା କ'ଣ ଅଛି ଏହାର ଉତ୍ତର। ଏହାର ଉତ୍ତର ହେଉଛି ସିଙ୍ଗାପୁରଠାରେ ଅଛି। ହଂସ ଥରକୁ କେତୋଟି ଅଣ୍ଡା ଦିଏ? ହଂସ ଥରକୁ କେତୋଟି ଅଣ୍ଡା ଦିଏ? ଏହି ପ୍ରଶ୍ନଟି ଆପଣମାନଙ୍କ ପାଇଁ। ଏହାର ଉତ୍ତର କ'ଣ କମେଣ୍ଟ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଛି, ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣଙ୍କଠାରୁ ମୁଁ ବିଦାୟ ନେଉଛି। ଜୟ ହିନ୍ଦ।